ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ପାଇଁ ମତଦାନ ଜାରି। 30 ଜିଲ୍ଲାର 71 ବ୍ଲକ ଅନ୍ତର୍ଗତ 200 ଜିଲ୍ଲା ପରିଷଦ ଆସନ ପାଇଁ ଭୋଟ ଗ୍ରହଣ ଜାରି ରହିଛି। ତେବେ ମଇଦାନରେ ଅଛନ୍ତି 726 ପ୍ରାର୍ଥୀ। ସେହିପରି 1669 ପଞ୍ଚାୟତରେ ଭୋଟିଂ ହେଉଛି। ଏଥିପାଇଁ 22,379 ବୁଥ୍ କରାଯାଇଛି। ସେ ଭିତରୁ 3357 ବୁଥ୍ ଉତ୍ତେଜନା ପ୍ରବଣ। ପ୍ରଥମ ପର୍ଯ୍ୟାୟରେ 67,51,000 ଭୋଟର ମତାଧିକାର ସାବ୍ୟସ୍ତ କରୁଛନ୍ତି। ଏହି ପର୍ଯ୍ୟାୟରେ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 16, ମୟୂରଭଞ୍ଜରେ 15, କଟକରେ 12, ବାଲେଶ୍ୱରରେ 10 ଜିଲ୍ଲା ପରିଷଦ ଆସନରେ ଭୋଟ ଗ୍ରହଣ ହେଉଛି। ବରଗଡ଼ ଓ ଯାଜପୁର ଜିଲ୍ଲାରେ 9ଟି ଲେଖାଏଁ, ଅନୁଗୁଳରେ 8ଟି, ଭଦ୍ରକରେ 7ଟି ଜିଲ୍ଲା ପରିଷଦ ଆସନରେ ଭୋଟିଂ ଚାଲିଛି। ଦିନ 1 ଯାଏ ମତଦାନ ଚାଲିବ। ପୁରୀ ଜିଲ୍ଲା କଣାସ ବ୍ଲକର 3ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ 15 ଜଣ ପ୍ରାର୍ଥୀ, 28 ପଞ୍ଚାୟତର ସରପଞ୍ଚ ପାଇଁ 93 ଜଣ ପ୍ରାର୍ଥୀ, ସମିତି ସଭ୍ୟ ପାଇଁ 90 ଜଣ ପ୍ରାର୍ଥୀ ଏବଂ 359ଟି ୱାର୍ଡ ପାଇଁ 703 ଜଣ ୱାର୍ଡ ମେମ୍ବରଙ୍କ ପାଇଁ ଭୋଟ ଗ୍ରହଣ ଚାଲିଛି। ତେବେ 359ଟି କେନ୍ଦ୍ରରେ ଭୋଟ ଦେଉଛନ୍ତି 1,19,468 ଜଣ ଭୋଟର। 359ଟି ବୁଥ୍ ମଧ୍ୟରୁ 75ଟି ସମ୍ବେଦନଶୀଳ ଏବଂ 15ଟି ଅତି ସମ୍ବେଦନଶୀଳ ବୁଥ୍ ଭାବେ ଚିହ୍ନଟ କରାଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପିପିଲି ରିପୋର୍ଟର ଦିବାକର ଷଡ଼ଙ୍ଗୀ ଯୋଡ଼ି ହେଉଛନ୍ତି। ଦିବାକର, ଆପଣ କେଉଁ ବୁଥରେ ଅଛନ୍ତି, କିଭଳି ସେଠାରେ ମତଦାନ ଚାଲିଛି, ତମାମ ଦୃଶ୍ୟ କ'ଣ ରହୁଛି?
ଦେଖନ୍ତୁ ଦୀପ୍ତି, କହି ରଖିବା ଆମେ ଅଛୁ ପୁରୀ ଜିଲ୍ଲା କଣାସ ବ୍ଲକର କଣାସ ପଞ୍ଚାୟତର ସହନା ପ୍ରାଥମିକ ବିଦ୍ୟାଳୟରେ। ଯେଉଁ ବୁଥଟି ବ୍ଲକର ଯେଉଁ ପିଙ୍କ ବୁଥ କରାଯାଇଛି, ଇଏ ହେଉଛି ସେଇ ବୁଥ ଯେଉଁଠିକି ମହିଳାମାନେ ହିଁ ଲମ୍ବା ଲାଇନରେ ଅଛନ୍ତି। ଏବଂ ଯଦି ନିର୍ବାଚନ କଥା କହିବା, ସମ୍ପୂର୍ଣ୍ଣ ରୂପେ ତାହା ଶୃଙ୍ଖଳିତ ଭାବରେ ଚାଲିଛି। ଯେଉଁ ରହିଛନ୍ତି 1,19,438 ଜଣ ଭୋଟର 28ଟି ପଞ୍ଚାୟତର ସରପଞ୍ଚ ପଦ ପାଇଁ ଏବଂ 28ରୁ 2ଟି ପଞ୍ଚାୟତରେ ସମିତି ସଭ୍ୟ ଯେଉଁ ରହିଛନ୍ତି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ବାକି ଯେଉଁ ରହିଛି 26ଟି ପଞ୍ଚାୟତ ପାଇଁ ସମିତି ସଭ୍ୟ ପାଇଁ ଭୋଟ ଦେବେ, 3ଟି ଜିଲ୍ଲା ପରିଷଦ ପାଇଁ ଭୋଟ ଦେବେ ଏବଂ 359ଟି ଯେଉଁ ୱାର୍ଡ ସଭ୍ୟ ଅଛି ସେଥିପାଇଁ ମଧ୍ୟ ଭୋଟ ଦେବେ। ଯଦି ନିର୍ବାଚନ କଥା କହିବା, ଶୃଙ୍ଖଳିତ ଭାବରେ ଏଠାରେ ନିର୍ବାଚନ ଚାଲିଛି। ଯେଉଁ ବୁଥ କରାଯାଇଛି, ବୁଥରେ ଯେ ପ୍ରିଜାଇଡିଂ ଅଫିସର ଅଛନ୍ତି ଠିକ ଭାବରେ କରୁଛନ୍ତି। ଆଲୋଚନା କରିବା କେମିତି କଣ ନିର୍ବାଚନ ଚାଲିଛି।
ମୁଁ ଶ୍ରୀମତୀ ରୂପଶ୍ରୀ ଛୋଟରାୟ ପ୍ରିଜାଇଡିଂ ଦାୟିତ୍ୱ ନେଇଛି। ଏହା ଶୃଙ୍ଖଳିତ ଭାବରେ ଚାଲିଛି। ଆମର ଏଠି ଯେଉଁ ଦେଇଛନ୍ତି 337 ଭୋଟର ଦେଇଛନ୍ତି ଏବଂ ପ୍ରଥମେ ଠିକ୍ ସମୟ 7ଟାରେ, ସକାଳ 7ଟାରେ ଆରମ୍ଭ କରାଯାଇଛି ଏବଂ ଉପସ୍ଥିତ ଥିଲେ ବିଡ଼ିଓ, ତହସିଲଦାର ଥିଲେ ଏବଂ ସମସ୍ତ ଏଜେଣ୍ଟମାନଙ୍କ ଉପସ୍ଥିତିରେ ଆମେ ବାକ୍ସ ଖୋଲିଛୁ ଏବଂ ବାକ୍ସ ମଧ୍ୟ ସିଲ୍ କରାଯାଇଛି ଏବଂ ଲମ୍ବା ଲାଇନରେ ଆମର ପୁରୁଷ ମହିଳା ଉଭୟ ଗୋଟି ଗୋଟିକି ଆମେ ଛାଡ଼ୁଛୁ ଏବଂ ଉଭୟଙ୍କୁ ସାନିଟାଇଜିଂ କରାଯାଉଛି ଏବଂ ସମସ୍ତେ ମାସ୍କ ପରିଧାନ କରିଛନ୍ତି ଏବଂ ଯେତେ କୋଭିଡ ନିୟମ ଅଛି ସବୁ ପାଳନ କରାଯାଇଛି। ଶାନ୍ତି ଶୃଙ୍ଖଳାରେ ଆମର ଏଠି ମତଦାନ ଚାଲିଛି ଏବଂ ଏ ଗ୍ରାମର ଭାଇ ଭଉଣୀମାନେ ଆମକୁ ସହଯୋଗ କରିଛନ୍ତି, ଏଜେଣ୍ଟମାନେ ମଧ୍ୟ ସହଯୋଗ କରିଛନ୍ତି। ଆଶା ଓ ବିଶ୍ୱାସ ଭଲ ରୂପେ ଆମେ କରିପାରିବୁ ବୋଲି ଆମର ବିଶ୍ୱାସ ରହିଛି ଏବଂ ସରକାରଙ୍କୁ ଧନ୍ୟବାଦ, ଯେହେତୁ ଆମକୁ ମହିଳାମାନଙ୍କୁ ଗୋଟେ ନିଯୁକ୍ତି ଦେଇଛନ୍ତି, ଆମେ ବହୁ ଖୁସି ଏବଂ ଆଗାମୀ ଦିନମାନଙ୍କରେ ଆମେ ମଧ୍ୟ ନିର୍ବାଚନ ପରିଚାଳନା କରିବୁ ବୋଲି ଆମର ଆଶା ଓ ବିଶ୍ୱାସ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଯାହା ଦେଖୁଥିବେ କି ନିର୍ବାଚନ ଶୃଙ୍ଖଳିତ ଚାଲିଛି। ଅନେକ ମହିଳାମାନେ, ମା ମାନେ ମଧ୍ୟ ଲାଇନରେ ଅଛନ୍ତି, ଭଉଣୀମାନେ ମଧ୍ୟ ଲାଇନରେ ଅଛନ୍ତି, ଯେଉଁମାନେ କି ସେମାନେ 5 ବର୍ଷ ପାଇଁ ସେମାନଙ୍କ ପ୍ରାର୍ଥୀଙ୍କୁ ଭୋଟ ଦେବେ। କିଛି ନୂଆ ଭୋଟର ମଧ୍ୟ ଅଛନ୍ତି। ଆମ ସହିତ ଜଣେ ଭଉଣୀ ଯୋଡ଼ି ହୋଇଛନ୍ତି। କହିବେ କି କିଭଳି ଭାବରେ ଆପଣ ଯୋଉ ମତଦାନ ଥିଲା କେତେ ଥର ଦେଲେ, କିଭଳି ଭାବରେ ଦେଲେ, ନା ଏଇଟା ପ୍ରଥମ ଥର ଦେଲେ?
ପ୍ରଥମ ଥର। ମୋର ନାମ ବିଷ୍ଣୁପ୍ରିୟା ଜୟସିଂ, ଗ୍ରାମ ସହନା, ଜିଲ୍ଲା ପୁରୀ। ଆଜି ସହନା ପ୍ରାଇମେରୀ ସ୍କୁଲରେ ଆଜି ମତଦାନ ପ୍ରକ୍ରିୟା ଜାରି ରହିଛି। 73ତମ ସ୍ୱୟଂଶାସନ ବ୍ୟବସ୍ଥାର ପଞ୍ଚାୟତିରାଜ ବ୍ୟବସ୍ଥାରେ ଆଜି ଛଅ ଗୋଟି ମୌଳିକ ଅଧିକାର ଭିତରୁ ମତଦାନ ହେଉଛି ଏକ ପ୍ରକ୍ରିୟା ଯାହାକି ଏଠି ଜାରି ରହିଛି। ମୁଁ ଏତିକି କହିବି କି ସମସ୍ତଙ୍କୁ ଶିକ୍ଷିତ ହିସାବରେ ସମସ୍ତେ ଉପଯୁକ୍ତ ପ୍ରାର୍ଥୀ ଚୟନ କରନ୍ତୁ, ଯିଏକି ଆମ ଅଞ୍ଚଳର ବିକାଶ କରିପାରିବ, ପ୍ରଗତି କରିପାରିବ, ଉନ୍ନତି କରିପାରିବ, ସରକାରୀ ଯୋଜନାକୁ ଆଣି ଆମ ପାଖରେ ପହଞ୍ଚାଇ ପାରିବ। ଏତିକି କହିବି। ଆଜି ମୋର ଫାର୍ଷ୍ଟ ଟାଇମ୍ ମତଦାନ ପ୍ରକ୍ରିୟା, ବହୁତ ଏକ୍ସାଇଟେଡ୍, ବହୁତ ଖୁସି ବି ଲାଗୁଛି। ଆଗରୁ ତ ଶୁଣିଥିଲୁ, ଆଜି ଆସି ଏଠି ଦେଲୁ।
ନିଶ୍ଚିତ ଭାବରେ ଆପଣ ଶୁଣିଥିଲେ ଯେ ଯୋଉ ଯୁବ ମାନେ ନୂଆ ଭୋଟର ରହିଛନ୍ତି ସେମାନଙ୍କ ମଧ୍ୟରେ ଉତ୍ସାହ ଆସିଛି। ପ୍ରଥମ ଥର ପାଇଁ ସେମାନେ ଭୋଟ ଦେଉଛନ୍ତି ଏବଂ ଯେଉଁ ପ୍ରାର୍ଥୀ ସେମାନଙ୍କ ପଞ୍ଚାୟତ ପାଇଁ, ସେମାନଙ୍କ ଜୋନ୍ ପାଇଁ ଏବଂ ଅଞ୍ଚଳ ପାଇଁ ବିକାଶ କରିପାରିବେ, ବିଭିନ୍ନ ଯୋଜନାକୁ ଲୋକମାନଙ୍କ ନିକଟରେ ପହଞ୍ଚାଇ ପାରିବେ ଏବଂ ସୁଖ ଦୁଃଖରେ ଠିଆ ହେଇପାରିବେ, ସେଭଳି ପ୍ରାର୍ଥୀକୁ ହିଁ ଆଜି ସେମାନେ ମତ ଦେଇଛନ୍ତି ଏବଂ ସେମାନେ ଆଶା ରଖିଛନ୍ତି ନିଶ୍ଚିତ ଭାବେ ସେଭଳି ପ୍ରାର୍ଥୀ ନିଶ୍ଚିତ ଭାବେ ବିଜୟ ଲାଭ କରିବେ।